କରୋନା ମହାମାରୀ ସାରା ଦେଶକୁ ତାର କବଳରେ ନେଇସାରିଲାଣି। ଏଠାରେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି କରୋନା ମହାମାରୀର ଏକାଧିକ ପ୍ରଜାତି ବା ଭ୍ୟାରିଏଣ୍ଟ ମାନ। ତେବେ ରିପୋର୍ଟ ଅନୁସାରେ ଏବେ ପର୍ଯ୍ୟନ୍ତ କରୋନା ଭାଇରସର 5ରୁ 6ଟି ଷ୍ଟ୍ରେନ୍ ସାମ୍ନାକୁ ଆସିସାରିଛି। ତେବେ ସେଥିମଧ୍ୟରୁ ସବୁଠାରୁ ମାରାତ୍ମକ କହିଲେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ, ଯାହାକି ସବୁଠାରୁ ସଂକ୍ରାମକ ମଧ୍ୟ। ତେବେ ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ହେଉଛି କି ଓମିକ୍ରନ୍ ଭ୍ୟାରିଏଣ୍ଟର ଏକ ଉପସ୍ୱରୂପ ଚିହ୍ନଟ ହୋଇଛି, ଯାହାର ନାଁ ହେଉଛି ଷ୍ଟିଲ୍ଥ ଓମିକ୍ରନ୍। ୟୁରୋପରେ ଓମିକ୍ରନ୍ର ଏହି ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହା ମାରାତ୍ମକ ହୋଇଥିବା ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଓମିକ୍ରନ୍ର ଏହି ସବ୍ ଭ୍ୟାରିଏଣ୍ଟ ମଧ୍ୟପ୍ରଦେଶର ଇନ୍ଦୋରରେ ବ୍ୟାପି ଯାଇଛି। ଏଠାରେ 21ଟି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 6 ଜଣ ଶିଶୁ ସାମିଲ ଅଛନ୍ତି। ରିପୋର୍ଟ ଅନୁଯାୟୀ ଜାନୁଆରୀ 6 ତାରିଖରୁ ଏହି ମାମଲା ଚିହ୍ନଟ ହେବା ଆରମ୍ଭ ହୋଇଥିଲା। ତେବେ ଭାରତରେ ଓମିକ୍ରନ୍ ଭ୍ୟାରିଏଣ୍ଟର BA.2 ସବ୍ ଭ୍ୟାରିଏଣ୍ଟର 21ଟି ମାମଲା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଥିରେ ସଂକ୍ରମିତଙ୍କର ଫୁସଫୁସ ଉପରେ ଅଧିକ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳୁଛି। ଏହା ସହିତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ଉପରେ 50% ପର୍ଯ୍ୟନ୍ତ ପ୍ରଭାବ ପକାଉଛି ଏହି ସବ୍ ଭ୍ୟାରିଏଣ୍ଟ। ତେବେ ଇନ୍ଦୋରରେ ଚିହ୍ନଟ ହୋଇଥିବା 21ଟି ମାମଲାରୁ 3 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ଅନ୍ୟ 18 ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି। ଅନ୍ୟପଟେ ସୂଚନା ଅନୁଯାୟୀ ଏହି 21 ଜଣଙ୍କ ମଧ୍ୟରେ ଥିବା 15 ଜଣ ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ତେବେ ୟୁରୋପରେ ଏହି ନୂଆ ଷ୍ଟ୍ରେନ୍ର ଲହର ଆରମ୍ଭ ହୋଇଯାଇଛି। ବ୍ରିଟେନ କହିଛି ଯେ 40ରୁ ଅଧିକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଏହି ନୂଆ ସ୍ୱରୂପ ଷ୍ଟିଲ୍ଥ ଓମିକ୍ରନ୍ ବ୍ୟାପି ସାରିଛି। ୟୁରୋପରେ ଏହା ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି ଆରଟିପିସିଆରରେ ଏହା ଜଣାପଡ଼ୁନଥିବାରୁ ଯାହାକୁ ନେଇ ଚିନ୍ତା ଏବେ ଦ୍ୱିଗୁଣ ହୋଇଯାଇଛି। ଏଠାରେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଓମିକ୍ରନ୍ର ଏହି ଉପସ୍ୱରୂପ BA.2 strain ଅଧିକ ବିପଦ ଆଣିପାରିବ ବୋଲି ଅନୁମାନ କରାଯାଉଛି। କାରଣ ଏହା ଅଧିକ ବ୍ୟାପିବା ନେଇ ଅନୁମାନ କରାଯାଉଥିବା ବେଳେ କୁହାଯାଉଛି ଏହା ଶରୀର ଭିତରେ ବ୍ୟାପିବା ବେଳେ ଜଣାପଡ଼ିନଥାଏ, ଗୁପ୍ତ ଭାବରେ ଏହା ଶରୀର ମଧ୍ୟରେ ବ୍ୟାପୁଛି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଏଠାରେ ଭୟ କରିବାର କାରଣ ହେଉଛି ଜଣେ ବ୍ୟକ୍ତି ଏହି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛି କି ନାହିଁ ତାହା ମଧ୍ୟ ଆରଟିପିସିଆର ଟେଷ୍ଟ କରିବା ଦ୍ୱାରା ଜଣାପଡ଼ୁନାହିଁ। Bureau report, Odisha Bhaskar.